ଷ୍ଟାରଙ୍କ ପ୍ରେମରେ ଉବୁଟୁବୁ 44 ବର୍ଷୀୟ ସାଂସଦ। ପ୍ରେମ ପାଇଁ ପତ୍ନୀ ଓ ପିଲାଙ୍କୁ କହିଲେ ବାଏ ବାଏ। 16 ବର୍ଷର ସମ୍ପର୍କରେ ଲଗାଇଦେଲେ ଫୁଲ୍ ଷ୍ଟପ୍। ମିଠା ମିଠା ଆଉ ନୂଆ ନୂଆ ପ୍ରେମ ପାଇଁ ପୁରୁଣା ସମ୍ପର୍କ ପାଲଟି ଯାଇଛି ଖଟା। ନୂଆ ପ୍ରେମିକା ପାଇଁ ନିଜର ପତ୍ନୀ ଓ ପିଲାଙ୍କୁ ବାଏ ବାଏ କହିଦେଇଛନ୍ତି 44 ବର୍ଷୀୟ ସାଂସଦ। ଏବେ ପ୍ରେମିକା ସହ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଏହି ସାଂସଦ। ତାଙ୍କର ଏଭଳି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ଏହି ସାଂସଦଙ୍କ ନାମ ହେଲା ହେଗନ୍ ରେନହୋଲ୍ଡ। ସେ ଜର୍ମାନୀର ଫ୍ରି ଡେମୋକ୍ରାଟିକ୍ ପାର୍ଟି ବା ଏଫ୍ଡିପିର ସାଂସଦ। ଏଫ୍ଡିପି ଜର୍ମାନୀରେ ସରକାରରେ ଥିବା ଗଠବନ୍ଧନର ଏକ ସକ୍ରିୟ ଅଂଶ। ହେଗନ୍ ରେନହୋଲ୍ଡଙ୍କ 51 ବର୍ଷୀୟ ପତ୍ନୀ କେରୋଲିନ୍ ପ୍ରିଏଲର ମଧ୍ୟ ଏଫ୍ଡିପି ସାଂସଦ ଅଛନ୍ତି। କେରୋଲିନ୍ ଏବଂ ହେଗନ୍ ଦୀର୍ଘ 16 ବର୍ଷ ଧରି ପତି ପତ୍ନୀ ଭାବରେ ଏକା ସାଥିରେ ରହୁଥିବା ବେଳେ ସେମାନଙ୍କର ତିନିଟି ପିଲା ଅଛନ୍ତି। ହେଗନଙ୍କ ନୂଆ ପ୍ରେମିକାଙ୍କ ନାମ ହେଲା ଏନିନା ସେମେଲହାଗ। 43 ବର୍ଷୀୟ ଏନିନା ଆଡଲ୍ଟ ଫିଲ୍ମରେ କାମ କରିଛନ୍ତି। ଏପରିକି କିଛି ଦିନ ପୂର୍ବରୁ ଏନିନା 65 ବର୍ଷୀୟ ଜଣେ କୋଟିପତି ବ୍ୟକ୍ତିଙ୍କୁ ବିବାହ କରି ଖୁବ୍ ଚର୍ଚ୍ଚାରେ ରହିଥିଲେ। ମାତ୍ର ଏବେ ସେ ନିଜର ଏକ ରିଅଲ ଇଷ୍ଟେଟ୍ ଏଜେନ୍ସି ଚଳାଉଛନ୍ତି। ଡେଲି ମେଲ୍ ଅନୁସାରେ ଏନିନା ଏବଂ ହେଗନଙ୍କ ସାକ୍ଷାତ ମହିଳାଙ୍କ ପାଇଁ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ଆଉ ଏବେ ଦୁହେଁ ଏକାଠି ରହିବାକୁ ଘୋଷଣା କରିସାରିଛନ୍ତି। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଯାଇଥିଲା। ଆଉ ଏବେ ଦୁହେଁ ଏକାଠି ରହିବାକୁ ଘୋଷଣା କରିସାରିଛନ୍ତି। ଏନିନା ଆଗାମୀ ବର୍ଷ ସ୍ଥାନୀୟ ନିର୍ବାଚନରେ ଏଫ୍ଡିପି ପକ୍ଷରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ସୂଚନା ମିଳିଛି। ଫୁଲ୍ ଟାଇମ୍ ରାଜନୀତି ପାଇଁ ଏନିନା ଆଡଲ୍ଟ ଇଣ୍ଡଷ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ ଗୁଡ୍ ବାଏ କହିପାରନ୍ତି। ସେ ନିଜର ସମ୍ପର୍କକୁ ଏକ ମହାନ ପ୍ରେମ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ହେଗନ୍ ଓ ମୁଁ ଗୋଟିଏ ସୁଖଦ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛୁ ଆଉ ହେଗନଙ୍କ ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ। ତେବେ ଉଭୟଙ୍କ ସମ୍ପର୍କ କେତେ ଦିନ ତିଷ୍ଠି ରହୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।